ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସିଗଲି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆମର ଦଣ୍ଡ ବନ୍ଦାଣ ଗାଁରେ ହେଇଥିଲା, ଯାଚଙ୍ଗା ଥିଲା 20-22 ବର୍ଷ ତଳୁ। ଠାକୁରଙ୍କ କୃପାରୁ ଏଇ ବର୍ଷ ପୂରଣ ହେଇଛି। କେମିତି କ'ଣ ସେଲିବ୍ରେସନ୍ କଲୁ, ଚାଲନ୍ତୁ ଦେଖିବେ। ସେଦିନ ରାତି ପାହିଲା ପରଠୁ କାମ ଏମିତି ଭାବେ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଏମୁଣ୍ଡୁ ସେମୁଣ୍ଡୁ ଘର ଧୁଆ ସଫା ସବୁ ହେଇଯାଇଥିଲା। ତାପରେ ମୁଁ ଘରେ ମଟର ତରକାରୀ, ଉପମା କରିଦେଇଥିଲି। ଭାଇନା ଆସିଥିଲେ, ସେ ଅରୁଆ ଭାତ, ଡାଲମା, ଖଟା ହେଇଥିଲା। ଠାକୁରଙ୍କ କୃପା ଏମିତି ଥିଲା, ଯେତେବେଳେ ଆପଣ ଠାକୁରଙ୍କ କାମ କରିବେ, ଦେଖିବେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଠାକୁର ଯେମିତି ତାଙ୍କ କାମ ସେ ନିଜେ କରିଦେଉଛନ୍ତି। ଏ ଫୁଲରୁ ଦେଖିକି ଆପଣ ଜାଣିପାରୁଥିବେ, ଆମ ଘର ଲୋକ ଯେତିକି, ସାହି ପଡ଼ିଶା ସମସ୍ତେ ଏତେ ଫୁଲ ତୋଳିଥିଲେ, ଏତେ ସୁନ୍ଦର ମାଳ ବନେଇଥିଲେ। ଆପଣଙ୍କୁ ଦେଖିଲେ, ଫୁଲ ହିଁ ଦେଖିଲେ ପେଟ ପୁରି ଯାଉଥିବ। ପଛପଟେ ଦେଖିପାରୁଥିବେ କେତେ ଥାଳି ଫୁଲ ରଖାହେଇଛି, ପୁଣି ଅଲଗା ମାନେ ଗୁନ୍ଥିବା ପାଇଁ ବି ଦିଆହେଇଛି। ଆଉ ସକାଳୁ ସକାଳୁ ମାଳି ଆସିକି ବସି ଯାଇଥିଲେ। ଠାକୁରଙ୍କର କେମିତି କ'ଣ ସବୁ ରେଡ଼ି। ଫୁଲ ଥିଲା, ଝିଅମାନେ ଗୁନ୍ଥି ଗୁନ୍ଥିକା ତାଙ୍କ ହାତ ଟିପ ସବୁ ମାନେ ଫାଟି ଯାଇଥିଲା। ଫୁଲ ବହୁତ ମାତ୍ରାରେ ଆସିଯାଇଥିଲା। ଆପଣ ଦେଖିଲେ ଫଳ ଭୋଗ ପେଟି ସବୁ ଆସିକି ଲୋଡ଼ ହେଇଗଲାଣି। ଏଠି ମାଳି ବସିଛନ୍ତି। ଆମେ ଘରେ କ'ଣ କ'ଣ କରିବୁ, କେମିତି ଭୋଗ ସଜଡ଼ା ହେବ, କ'ଣ କ'ଣ ସବୁ ସାମଗ୍ରୀ ଦରକାର, ସେ ସବୁ ବତଉଛନ୍ତି ଆଉ ସମସ୍ତେ କରୁଛନ୍ତି। ଏଠି ବାହାରେ ବି ସଜା ହେଇଯାଉଛି। ଯେହେତୁ ଘରକୁ ଅତିଥି ଜଣେ ଆସିଲେ ଆମେ ଘର ଏତେ ସୁନ୍ଦର ସଜଉଛେ, ଘରକୁ ତ ଠାକୁର ଆସିବେ, ଘର କେମିତି ଆହୁରି ସଜା ହେଉଥିବ ଆପଣ ଚିନ୍ତା କରିପାରୁଛନ୍ତି। ରାତି 3ଟାରୁ ଉଠିକି ବାହାର ପଟ ପୁରା ଲିପା ହେଇଛି ଗୋବରରେ। ତାପରେ ବାହାର ଝାଡ଼ୁ ହେଲା, ତାପରେ ଚୂନ ପାଣି ପଡ଼ିଲା ଏମୁଣ୍ଡୁ ସେମୁଣ୍ଡୁ ଆମ ଦୁଆର ବାହାର ସାମ୍ନାରେ। ପୁଣି ଠାକୁର ଆସିବା ପୂର୍ବରୁ କିଛି ମୁହୂର୍ତ୍ତ ପୂର୍ବରୁ ଫୁଲ ବି ବିଛା ହେଲା। ଏଠି ଜଲ୍ଦି ଜଲ୍ଦି ଆମେ ଖାଇ ବି ସମସ୍ତେ ନେଉଛୁ, କାରଣ ଖାଇସାରିଲେ ପୁଣି ଘର ଦ୍ୱାର ସକାଳେ ଯେମିତି ଧୁଆ ହେଇଥିଲା, ଘରେ ଅଇଁଠାଟିଏ ବି ପଡ଼ିବନି, ଧୁଆ ହେବ। ଏଠି ଜଣେ ଆଈ ପୁରା ମୁଗକୁ ଧୁଆ ଲୁଗା ପିନ୍ଧିକି ସ୍ୱତନ୍ତ୍ର ଅଲଗା ବସିକି ସଫା କରୁଛନ୍ତି, କେହି ବି ଛୁଇଁବେନି ତାଙ୍କୁ। ଏଠି ତ ଦେଖିପାରୁଥିବେ ଆପଣ, ଏଠି ସବୁ ହସାହସି ହେଉଛନ୍ତି। ଆପଣ ଜାଣିଲେ ହସିବେ, ମୋ ଝିଅର ସାର୍ଟରେ କିଏ ଘର ଦ୍ୱାର ପୋଛି ଦେଇଛି। ମୋ ଝିଅର ସାର୍ଟ ଓଦା ହେଇକି ଥୁଆ ହେଇଥିଲା, ସେଥିରେ ବି କିଏ ଘର ଦ୍ୱାର ପୋଛି ଦେଇଛି। ସେଇ କଥା ସମସ୍ତେ କଥା ହେଇକି ହସାହସି ହେଉଛନ୍ତି। ଇଏ ଆମ ଘରର ଜଣେ ମା ହେବେ। ମୋର ଯେଉଁ ଜେଜେମା 3 ଜଣ ଅଛନ୍ତି, ଜେଜେ ଶାଶୁ ଥିଲେ, ତାଙ୍କ ଭିତରୁ ଏ ଜଣେ ହିଁ ଅଛନ୍ତି, ଆଉ ମା ଜେଜେ ସମସ୍ତେ ଚାଲିଗଲେଣି। ବାହାରେ ସବୁ ପରିଷ୍କାର ପରିଚ୍ଛନ୍ନ ହେଇକି ଏବେ ଦେଖିପାରୁଥିବେ ଆପଣ କେମିତି ମୁରୁଜ ପଡ଼ୁଛି।
କୋଉଠି ୟା ଉପରେ କର କି କୋଉଠି କର?
ଏଠି ଦେଖିପାରୁଥିବେ ଠାକୁର ବନ୍ଦାଣ ହେବା ପାଇଁ ଯିବା ପୂର୍ବରୁ ଆସିକି କେମିତି ଗାଧାନ୍ତି। ବାସି ଫୁଲ ତାଙ୍କର ସେଇ ପୋଖରୀ ଭିତରେ କଢ଼ା ହୁଏ। ତାପରେ ସେ ଗାଧେଇ ସାରିଲା ପରେ ନୂଆ ଫୁଲରେ କେମିତି ସଜାନ୍ତି। ଏତେ ସୁନ୍ଦର କିଏ ସଜେଇଛନ୍ତି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠାକୁର ଯେମିତି ହସୁଛନ୍ତି, ଯେମିତି କଥା କହୁଛନ୍ତି, ମାନେ ଦେହ ହାତ ପୁରା ଶୀତେଇ ଯାଉଥିଲା। ଠାକୁରଙ୍କୁ ଦେଖିକି ଲାଗୁଥିଲା ଯେ ପ୍ରତ୍ୟକ୍ଷ ଠାକୁର ଆସିକି ଛିଡ଼ା ହେଇଛନ୍ତି। ଆଖିରେ ଲୁହ ରହୁନଥିଲା କି ପାଦ ଖୁସିରେ ତଳେ ଲାଗୁନଥିଲା। ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ, ସତରେ ଯେମିତି ଦୃଷ୍ଟି ଲାଗିଯିବ ତାଙ୍କ ଦେହରେ, ଏତେ ସୁନ୍ଦର ଲାଗୁଥିଲେ ଠାକୁର। ଦେଖିକି ତ ବହୁତ ମନ ଖୁସି ଲାଗିଲା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଦଣ୍ଡ ବନ୍ଦାଣ କେମିତି କ'ଣ ହୁଏ। ଯାହା ପଟ ସାଇଡ଼୍ରେ ନଥିବ ସେମାନେ ବି ଜାଣି, ଯେଉଁମାନେ ନ ଜାଣିଥିବେ ସେମାନେ ଦେଖିକି ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଫ୍ରେଣ୍ଡସ୍ ଅର୍ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ।
ଭଲ ନା।
ମାନେ ଗଲା।
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବା ନୂଆ ଏକ ଭିଡ଼ିଓ ସହିତ। ଅପେକ୍ଷା କରନ୍ତୁ, ମୋର ଏବେ ଡେଲି ରୁଟିନ୍ ବ୍ଲଗ୍ ଖୁବ୍ ଶୀଘ୍ର ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।